ସାଙ୍ଗମାନେ, ଘରେ ହେଉଛି ଆଜି ମଣ୍ଡା ପିଠା ସକାଳୁ ସକାଳୁ, ଯେହେତୁ ଆଜି ବସୁନ୍ଧରା ଗାଧୁଆ। ସାଙ୍ଗମାନେ, ରଜ ତ ସରିଗଲା, ଏବେ ଚାଷବାସ କାମ ଉପରେ ସବୁ ଲୋକ ନିର୍ଭର। ସାଙ୍ଗମାନେ, ଆଜି ବର୍ଷା ଆରମ୍ଭ ହୋଇଯାଇଛି, ହେଭି ବର୍ଷା।
ମହାବୀର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଚାହୁଁ ଚାହୁଁ ରଜ ସରିଗଲା ଆଉ ବେପାର ତ ଭଲ ହେଲା। ମୁଁ ବେପାରରେ ରହିବାରୁ ଆଉ କିଛି ଭିଡ଼ିଓ ନେଇ ହେଲାନି, ଯେତିକି ଭିଡ଼ିଓ ନେଇଛି ମା ହରଚଣ୍ଡୀଙ୍କର। ସାଙ୍ଗମାନେ, ଆଜି ହେଉଛି ବସୁନ୍ଧରା ଗାଧୁଆ। ଆଜି ହେଉଛି ଚାଷର ଅନୁକୂଳ, ଯେଉଁଟା ହଳ ଲଙ୍ଗଳ ସବୁ ପୂଜା ହୁଏ। ପୂଜା ହେଇକି ଚାଷୀ ତାର ଆଜି ଚାଷ କାମ ଆରମ୍ଭ କରେ। ଫାଷ୍ଟ ହେଉଛି ଧାନ ତଳି ପଡ଼ିବା, ଯେମିତି ତଳି ପଡ଼ିବା, ରୁଆ ହେବ, ଏଇଠୁ ସବୁ ଚାଷ କାମ ପୁରା ବିଜି 3 ମାସ ପର୍ଯ୍ୟନ୍ତ ଚାଲିବ। ସାଙ୍ଗମାନେ, ଦେଖିବ ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ସକାଳୁ ସକାଳୁ ଆଜି ବସୁନ୍ଧରା ଗାଧୁଆ ହେଉଛି। ଆଉ ବସୁନ୍ଧରା ଗାଧୁଆ କାମ କାର୍ଯ୍ୟକ୍ରମ ଆମ ଘରୋଇ ରାଣୀ ସୁଧାରାଣୀ କରୁଛନ୍ତି। ଫାଷ୍ଟ ଶିଳପୁଆ ଆଉ ଘରର ଲଙ୍ଗଳ, କଟୁରୀ, ଦା ଆଦି ରଖି ତାକୁ ହଳଦୀ ପାଣିରେ ବିଛେଇକି ପୂଜା କରୁଛନ୍ତି। ପୂଜା କରିବା ସହିତ ଧୂପ ଦୀପ ଦେଇ ତାଙ୍କୁ ପୂଜା କରୁଛନ୍ତି। ଫୁଲ ଭୋଗ ଦେଇ ତାଙ୍କୁ ପୂଜା କରୁଛନ୍ତି। ଯେହେତୁ ଆଜିକା ଦିନରେ ସବୁ ରଜ ଯେଉଁ ଯେହେତୁ ସଜ ବସିଥିଲା, ଆଜି ଉଠିକି ଆଜିଠୁ ଚାଷ କାମ ସବୁ ଆରମ୍ଭ ହେବ। ଚଷା ପୁଅର ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିଠୁ ଚଷା ପୁଅ ଲଙ୍ଗଳ ଦେହରେ କାମ ଆରମ୍ଭ କରେ। ବର୍ତ୍ତମାନ ଘରଣୀ ରାଣୀ ବସୁନ୍ଧରା ଗାଧୁଆ କରୁଛନ୍ତି। ସାଙ୍ଗମାନେ, ଏବେ ବସୁନ୍ଧରା ଗାଧୁଆ ସରିଗଲା। ବର୍ତ୍ତମାନ ଭୋଗ ପାଣି ଛଡ଼ା ହେଉଛି। ଭୋଗ ବି ସରିଗଲା ଆଉ ଏବେ କଳସକୁ ବି ପାଣି ଚଢ଼ା ହେଉଛି। ଅତି ସୁନ୍ଦର ଦୃଶ୍ୟ ଆମ ଓଡ଼ିଶା ମାଟିରେ ହିଁ ଦେଖାଯାଏ। ଗାଁ ଗାଁ ମାନଙ୍କରେ ଏ ଜିନିଷ ସବୁ ତ ବୁଡ଼ିଗଲାଣି। ଯେହେତୁ ଆମର ଗାଁ ଏରିଆରେ ଘର, ଏ ଜିନିଷ ସବୁ ରଖାଯାଇଛି। ଆମ ଯେଉଁ ଛୋଟ ଯୁବପିଢ଼ିମାନେ ଆସୁଛନ୍ତି, ଏଗୁଡ଼ା ସବୁ ଦେଖିବା ଦରକାର, ଜାଣିବା ଦରକାର। ଏବେ ସାଙ୍ଗମାନେ, ପୂଜା ସରିଗଲା। ଘରଣୀ ରାଣୀ ପୂଜା କରି ଏବେ ନମସ୍କାର ହେଉଛନ୍ତି। ସାଙ୍ଗମାନେ, ଘରେ ହେଉଛି ଆଜି ମଣ୍ଡା ପିଠା ସକାଳୁ ସକାଳୁ, ଯେହେତୁ ଆଜି ବସୁନ୍ଧରା ଗାଧୁଆ।
ବିରି, ଆଳୁ, ମଟର, ବୋଧେ ନଡ଼ିଆ ହେଇଥିବ, ଆଉ ତିନିଟା ହେଇଥିବ ଆଉ ନା। ସାନ ଆମର କରୁଛନ୍ତି। ସାଙ୍ଗମାନେ, ରଜ ତ ସରିଗଲା, ଏବେ ଚାଷବାସ କାମ ଉପରେ ସବୁ ଲୋକ ନିର୍ଭର। ଓ ସେଠି ଗୋଟେ ବିଲୁଆ ଯାଉଛି, କୁକୁର ତାକୁ ଗୋଡ଼ଉଛନ୍ତି, ଗାଁ ଲୋକ ସବୁ ଠିଆ ହେଇ ଦେଖୁଛନ୍ତି। ବିଲୁଆ, ବିଲୁଆ। ଆଉ ପାଗ ପୁରା କାଁଳିଆ କରିଛି, ବର୍ଷା ଉଠେଇଛି। ରଜ ସାଙ୍ଗମାନେ ସରିଗଲା, ଆଜି ହେଉଛି ବସୁନ୍ଧରା ଗାଧୁଆ। ଚାଷ ପାଇଁ ଆଜି ସବୁ ଲଙ୍ଗଳ, ଲୁହା ଜାତୀୟ ଜିନିଷ ସବୁ ପୂଜା ହେବ। ପୂଜା ହେଲେ ଚାଷ ଅନୁକୂଳ ହୁଏ। ଆଉ ତ ବଳଦ ନାହାନ୍ତି କି ଗାଁରେ ଲଙ୍ଗଳ ବି ଦେଖିବାକୁ ପାଇବେନି। ତଥାପି ଏଇଟା ଗାଁର ଯେହେତୁ ଅଛି ଆମର, ତା ପାଇଁ କିଛି ସାମଗ୍ରୀ ପୂଜା କରିବା କଥା। ଆଜି ହେଉଛି ବସୁନ୍ଧରା ଗାଧୁଆ। ସକାଳୁ ପାଗ ପୁରା ଥଣ୍ଡା କରିଦେଇଛି। ସାଙ୍ଗମାନେ, ଆଜି ବର୍ଷା ଆରମ୍ଭ ହୋଇଯାଇଛି, ହେଭି ବର୍ଷା। ଆଜିର ଭୋଜି ଥିଲା, ଖାଇବାକୁ ଯିବା। ଆଉ ବର୍ଷା ତ ହେଲାଣି, କ'ଣ ଦେଖିବା। ବର୍ତ୍ତମାନ ସାଙ୍ଗ ବର୍ଷା ହେଇକି ରାସ୍ତା ସବୁ କାଦୁଅ, ଆଉ ରାସ୍ତା ଯେଉଁ ପ୍ରୋଜେକ୍ଟ କାମ ଚାଲିଥିଲା, ସବୁ କାଦୁଅ ପଡ଼ିଛି, ଭାରି ହଇରାଣ ସାଙ୍ଗମାନେ। ହେଭି ବର୍ଷା। ପ୍ରବଳ ବର୍ଷା ହେଇ ଦେଖନ୍ତୁ, ଗାଁ ରାସ୍ତା ପୁରା ପାଣି ପାଣି ହେଇଯାଇଛି। ଘରୁ ଯାଇ ବାହାରି ଖାଇବା ବାହାରିବା ଆଉ। ଛୁଆ ଯାଉଛନ୍ତି, ବାଇକ୍ କରିକି ଯାଉଛନ୍ତି। ସାଙ୍ଗମାନେ, ଘରେ ଚାଲିଛି ଗାଁରେ ଆମର ହନୁମାନ ଚାଳିଶା, ତା ପାଇଁ ଖାଇବା ପିଇବା ଚାଲିଛି। ଆଉ ତଳୁ ବାସ୍ ବାସ୍। ଗାଁରେ ରାସା ଦାଦା ରହିଥିଲା ହନୁମାନ ଚାଳିଶା, ତା ପାଇଁ ରୋଷେଇ ଚାଲିଥିଲା। ଅଭାଇ ଆମ ରୋଷେଇଆ। ଅଭାଇ, ରୋଷେଇ କେତେବେଳେ ଷ୍ଟାର୍ଟ ହେଇଥିଲା? 6:30 ଆଉ। ହଁ, ସବୁ ଭଲ ହେଇଛି। ଭାତ ଟିକେ ଟାଣ ହେଇଥିଲା, ଗୋଟେ ବାମ୍ଫ ଦେଇଛ ହେଇଥିବ। ଖଟା, ଇଏ ପନିର, ଡାଲି, ବାସ୍। ଭାଇ, ଏକୁଟିଆ କରୁଛ ନା ଆଉ କିଏ ଆସିଥିଲେ? ମଦନା ପୁଅ ଆସିଥିଲା। ହଁ, ଏବେ ନନା, ନନା ସେଇଠି ଖାଉଛ? ନନା ଆମର ଆସିକି ଘାଣ୍ଟି ଦେଇଛନ୍ତି ଏଇଠି। ଆଉ ବାପା ଆସିନଥିଲେ? ଏକୁଟିଆ ତମକୁ ନବଡ଼, ବାବା ବୁଢ଼ା ହେଲେଣି। ଆଉ ରୋଷ ଶାଳ।
ମହାବୀର କ୍ରମ ବଜରଙ୍ଗୀ।
ଖାଇବା ପିଇବା ଚାଲିଛି ସାଙ୍ଗମାନେ ଗୋଟେ।
ସୁମତି କେ
ଓ ନନା। ସାଙ୍ଗମାନେ, ଆଜି ଆମ ଗାଁ ପାଖ ଆଦ୍ୟାପୁର ଗ୍ରାମରେ ରାସା ଦାଦାଙ୍କର ହନୁମାନ ଚାଳିଶା ଆରମ୍ଭ ହୋଇଯାଇଥିଲା। ଆଉ ତା ପରିପ୍ରେକ୍ଷୀରେ ତାଙ୍କ ଘରେ ଆଜି ଭୋଜି ନିମନ୍ତ୍ରଣ ଥିଲା। ଅରୁଆ ଭାତ, ଡାଲମା, ଖଟା, ପାସ୍ ଆଉ ପନିର ପୋଟଳ ମିକ୍ସ। ଯେହେତୁ ହନୁମାନ ଚାଳିଶା ହେଇଥିଲା, ହନୁମାନ ବହୁତ ସଜ ହେଇଥିଲେ। ତାଙ୍କର ଛୋଟିଆ ଦୋକାନ ଗୃହ ଆଉ ପ୍ରତିଷ୍ଠା ବି ହେଲା। ଏଠି ଆଜି ହନୁ ମାନଚାଳିଶା ଚାଲିଛି, ଦେଖନ୍ତୁ। ସାଙ୍ଗମାନେ, ଆଜି ହରଚଣ୍ଡୀଙ୍କ ପାଖରେ ଆଜି ଡ୍ୟାନ୍ସ ପ୍ରତିଭା ସମ୍ମାନ ଆରମ୍ଭ ହୋଇଯାଇଛି। ଏଠାରେ କୁନି କୁନି ପିଲାମାନେ ପାର୍ଟିସିପେଟ୍ କରିକି ନାଚୁଥିଲେ ଆଉ ଜଜେସ୍ ମାନେ ତାଙ୍କ ନାଚ ଦେଖି ମାର୍କ ବି ଦେଉଥିଲେ। ଆଉ ଏଥିରେ ଯିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବି ବଛାଯିବ। ଆଉ ଛୁଆଙ୍କ ନାଚ ଅତି ସୁନ୍ଦର ଥିଲା, ଅତି ଲୋଭନୀୟ ବି ଥିଲା। ଆଉ ସବୁ ସାଙ୍ଗମାନେ ଏଇଠି ଦେଖିଲି କିଏ କେଉଁଠି ଆଧୁନିକ ଗୀତ ନାଚନ୍ତି, କିନ୍ତୁ ଛୋଟ ଛୋଟ ଝିଅ ପିଲାମାନେ ଜଗନ୍ନାଥଙ୍କ ଭଜନ, ଶିବଙ୍କ ଭଜନରେ ନାଚ ପରିବେଷଣ କରିଥିଲେ। ଅତି ସୁନ୍ଦର ଲାଗିଲା ଦେଖୁଛି ସାଙ୍ଗମାନେ।
କୋଉ ଗେଟଅପ୍ ଥିଲା?
ଏଇଟା ଢେମସା, କୋରାପୁଟର ଫେମସ୍।
ଜାଣିଛ ତାହେଲେ। ଓଭରାଲି ଡ୍ୟାନ୍ସ ବଢ଼ିଆ ଥିଲା, କଷ୍ଟ୍ୟୁମ୍ ବି ବଢ଼ିଆ ଥିଲା, ଆହୁରି ବେଟର୍ କର।
Thank you.
ଧନ୍ୟବାଦ। ତ ପରେ ପରେ ଯିବା ଡୁଏଟ୍ ଗୀତ ଓମ୍ ଶିବ ଶମ୍ଭୁ, ଓମ୍ ଶିବ ଶମ୍ଭୁ ଡୁଏଟ୍ ଗୀତ। ଏଇ ଗୀତକୁ ନେଇ ଆସନ୍ତି ଆମ ଅନୁଷ୍ଠାନର ସମସ୍ତ ଗ୍ରୁପ କଳାକାର ମାନେ। ଓମ୍ ଶିବ ଶମ୍ଭୁ।
ଶିବ ଶମ୍ଭୋ ସ୍ୱୟମ୍ଭୋ ଭୋ ଶମ୍ଭୋ ଶିବ ଶମ୍ଭୋ ସ୍ୱୟମ୍ଭୋ ଭୋ ଶମ୍ଭୋ ଶିବ ଶମ୍ଭୋ ସ୍ୱୟମ୍ଭୋ।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।